ଅତି ବଡ଼ ଭାଗ୍ୟବାନ ହେଇଯାଇଛି। ବଡ଼ ଭାଗ୍ୟବାନରୁ ଅତି ବଡ଼ ଭାଗ୍ୟବାନ। ଶ୍ୟାମଜୀ ଆଜ୍ଞା ଜଣେ ଆସିଥିଲେ ରାମପୁର, କିଛି କହିଲେ, କିଛି ତାଙ୍କର ବାଣୀ ଯଦି ଧାରଣ କରିକି ଯିବା ଆଉ ପାଳନ କରିବା, ତାହେଲେ ଆପଣମାନେ ବଡ଼ ଭାଗ୍ୟବାନରୁ ଅତି ବଡ଼ ଭାଗ୍ୟବାନ ହେଇଯିବେ। ହମ ସବ ସେବକ ଅତି ବଡ଼ ଭାଗୀ, ସନ୍ତତ ସଗୁଣ ବ୍ରହ୍ମ। ସଗୁଣ ବ୍ରହ୍ମଙ୍କର ସେବା କରି ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସନ୍ତତ ସଗୁଣ ବ୍ରହ୍ମ ଅନୁରାଗୀ। ଆଚ୍ଛା, ବଡ଼ ଭାଗ୍ୟବାନ, ଅତି ବଡ଼ ଭାଗ୍ୟବାନ, ଆଉ କିଏ ଅଛନ୍ତି ଆଜ୍ଞା? ଆଉ ବି ଅଛନ୍ତି ଜଣେ ଆଜ୍ଞା। ସେ ଜଣକ କିଏ? କୀର୍ତ୍ତନ କରିବା, ଭଗବାନଙ୍କର ଗୁଣଗାନ କରିବା, ସାଧନରେ ନିୟୋଜିତ ରହିବା, ବଡ଼ ଭାଗ୍ୟବାନରୁ ଅତି ବଡ଼ ଭାଗ୍ୟବାନ ହେଇଯିବା। ବାନର ଭାଲୁମାନେ ଯାହା ହେଇଥିଲେ ପ୍ରଭୁଙ୍କ ସେବା କରିକିରି। ଆଚ୍ଛା, ଏତେ ସବୁ ବଡ଼ ଭାଗ୍ୟବାନ, ଅତି ବଡ଼ ଭାଗ୍ୟବାନ ହେଲା ପରେ ଆଉ ଜଣେ ଅଛନ୍ତି ଆଜ୍ଞା। ସେଇ ଜଣ କହୁଛନ୍ତି ଗୌତମ ପତ୍ନୀ ମା ଅହଲ୍ୟା। ଆପଣମାନେ ଦେଖିବେ, ଯେତେବେଳେ ପାଷାଣ ହେଇକିରି ଅହଲ୍ୟା ପଡ଼ିଥିଲେ ରାସ୍ତାରେ ଜନକପୁର ମିଥିଳାକୁ ଯିବା ସମୟରେ, ଆପଣମାନେ ଦେଖିବେ, ଶିବଧନୁ ଭଗ୍ନ କରିବା ନିମିତ୍ତ ପ୍ରଭୁ ଯେତେବେଳେ ମିଥିଳା ଅଭିମୁଖେ ଯାତ୍ରା କରୁଥିଲେ, ରାସ୍ତାରେ ପଡ଼ିଥିଲା ଆଜ୍ଞା ପାଷାଣ ହେଇକିରି ଅହଲ୍ୟା। ସେ ଅହଲ୍ୟାଙ୍କର ପଦସ୍ପର୍ଶ ପାଇ, ଏ ପ୍ରଭୁଙ୍କର ପଦ ସ୍ପର୍ଶ ପାଇ ଅହଲ୍ୟା ଯେତେବେଳେ ମୁକ୍ତି ହେଇଯାଇଥିଲେ ଆଜ୍ଞା, ତାଙ୍କୁ କଣ କହିବା? ଭଗବାନଙ୍କର ସେବା ଯେତେବେଳେ ଆମେ କରି କରି ଭଗବାନ ଯେତେବେଳେ ଆମକୁ ଉପଲବ୍ଧି ଦେଇଦେବେ, ଆମକୁ ଅନୁଭୂତି ଦେଇଦେବେ ବା ଆମ ଘରେ ଆସିକି ପହଞ୍ଚିବେ, ସେତେବେଳେ ଆମେ କଣ ହବା ଆଜ୍ଞା? ଅତିଶୟ ବଡ଼ ଭାଗୀ ଚରଣ ନ ଲାଗି, ସୋ ଗଏ ପତି ଲୋକ ଆନନ୍ଦ ଭରି, ପତି ଲୋକ ଆନନ୍ଦ ଭରି। ଆମେ ଅତିଶୟ ବଡ଼ ଭାଗ୍ୟବାନ ହେଇଯିବା ଆଜ୍ଞା, ଭଗବାନ ଯେତେବେଳେ ଆମ ଦ୍ୱାରକୁ ଆସିବେ। ଟିକେ ଆଗରୁ ତ ଆପଣମାନଙ୍କୁ କହୁଥିଲି, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ନାହିଁ। ଭଗବାନ ଆମର ପ୍ରତ୍ୟେକ ଆଚରଣ ଯେତେବେଳେ ଆମର ସୁଧୁରି ଯିବ, ସେତେବେଳେ ନିଶ୍ଚିତ ପ୍ରଭୁ ଆମ ପାଖକୁ ଆସିବେ ଆଜ୍ଞା। ଆମେ ଭଗବାନଙ୍କ ପାଖକୁ ଯିବାନି। ଅତିଶୟ ବଡ଼ ଭାଗୀ ଚରଣ ଲାଗି, ସୋ ଗୟୁ ପତିଲୋକ ଆନନ୍ଦ ଭରି। ଅହଲ୍ୟା ମାତା ପତିଲୋକକୁ ଚାଲି ଯାଇଥିଲେ। ହଁ, ଆଉ କିଏ ଅଛନ୍ତି ଆଜ୍ଞା? ଆଉ ଜଣେ ଆଜ୍ଞା ଅଛନ୍ତି। ସେଇ ଜଣଙ୍କ ନାଁ ଶୁଣିଲେ ଆପଣ ସମସ୍ତଙ୍କର ନାସିକା ଭ୍ରୁକୁଞ୍ଚନ ହେଇଯିବ ଆଜ୍ଞା। ସେ ଜଣକ ହଉଛନ୍ତି ଆଜ୍ଞା ଜଣେ ହୀନ ପକ୍ଷୀ ଆଜ୍ଞା, ବୃଦ୍ଧ ପକ୍ଷୀ। ଆରେ ରାମ କାଜ, ମା ସୀତାଙ୍କୁ ସୁରକ୍ଷା ଦେବାକୁ ଯାଇ ରାବଣର ଚନ୍ଦ୍ରହାସ ଖଡ଼ଗରେ ଘାୟଲ ହେଇକି ପଡ଼ିଥିଲେ ଜଟାୟୁ ଆଜ୍ଞା। ରାମ କାଜ କାରଣ ତନୁ ତ୍ୟାଗୀ, ହରିପୁର ଗଏଉ। ଅହଲ୍ୟା ତ ପଳେଇଥିଲେ ପତି ଲୋକକୁ, ଆଉ ଏ ହୀନ ପକ୍ଷୀ ଆଜ୍ଞା କୁଆଡ଼େ ଗଲେ? ଜଟାୟୁ। ହରିପୁର ଗଏଉ ପରମ ବଡ଼ ଭାଗୀ। ଜଟାୟୁ ହରିପୁରକୁ ଚାଲି ଯାଇଥିଲେ ଆଜ୍ଞା, ପରମ ବଡ଼ ବଡ଼ ଭାଗୀ ହେଇଯାଇଥିଲେ ନା। ତ ଚାହେ ଜଣେ ବଡ଼ ଭାଗୀ ହଉ କି ଅତି ବଡ଼ ଭାଗ୍ୟବାନ ହଉ କି ଅତିଶୟ ବଡ଼ ଭାଗ୍ୟବାନ ହଉ କି ପରମ ବଡ଼ ଭାଗ୍ୟବାନ ହଉ ଆଜ୍ଞା, ହନୁମାନ କଣ ହେବେ? ଯାହା କଥା ଆଜି କରିବା, ହନୁମାନ କଣ ହେବେ ଆଜ୍ଞା? ଅହଲ୍ୟା ତ ପତି ଲୋକକୁ ପଳେଇଲେ, ଜଟାୟୁ ତ ରଘୁପତି ଲୋକକୁ ପଳେଇଲେ ଆଜ୍ଞା, ହନୁମାନ ରଘୁପତି ଲୋକକୁ ବି ଯାଇନାହାନ୍ତି। ଲୀଳା ସମ୍ବରଣ ସମୟରେ ରାଘବେନ୍ଦ୍ର ପ୍ରଭୁ ହନୁମାନଙ୍କୁ କହୁଛନ୍ତି ଚାଲ। ସରଜୁରେ ସବୁ ଅଯୋଧ୍ୟାବାସୀଙ୍କୁ ନେଇ ପ୍ରଭୁ ଜଳ ସମାଧି ନେଇଥିଲେ। ଭଗବାନ କୃଷ୍ଣ ତ ଦ୍ୱାରିକାକୁ ନିଜ ହାତରେ ଧ୍ୱଂସ କରିଦେଲେ। ରାମ କଣ କଲେ ଆଜ୍ଞା? ସବୁ ଅଯୋଧ୍ୟା ଉତ୍ତର କୋଶଳବାସୀଙ୍କୁ ସାଙ୍ଗରେ ଧରିକି ସରଜୁ ନଦୀରେ, ଆମେ ଆଜିକାଲିକା ଭାଷାରେ କହିବା ସୁଇସାଇଡ କଲେ ନା। ବୋଲ ଭକ୍ତ ବତ୍ସଳ ଭଗବାନ।
ଜୟ।
ସୁଇସାଇଡ କଲେ ନା ମୁକ୍ତି ପ୍ରଦାନ କଲେ ସମସ୍ତଙ୍କୁ? ତ ହନୁମାନ ଆଜ୍ଞା କୋଉଠିକି? ହନୁମାନ କଣ ହେବେ?
କଥା ଆଜି କରୁଛେ, ସେ ବଡ ଭାଗି ହେବେ କି ଅତିଶୟ? ଆଜ୍ଞା, ହନୁମାନ ପ୍ରଭୁ ଆସିଛନ୍ତି ଥରେ ଅଯୋଧ୍ୟାର ରାଜକାର୍ଯ୍ୟ, ପ୍ରଭୁ ରାଜ ଦରବାରରେ ଉପବେଶନ କରିଛନ୍ତି। ସବୁ ସଭାସଦ ବର୍ଗ ଅଛନ୍ତି, ଉପବେଶନ କରିଛନ୍ତି। ହନୁମାନଜୀ ଆମେ ଦେଖିଛେ ଚିତ୍ରପଟରେ ପ୍ରଭୁଙ୍କ ତଳେ ହାତ ଯୋଡ଼ିକିରି ବସିଥାନ୍ତି, ଏକ ଲୟରେ ପ୍ରଭୁଙ୍କ ଶ୍ରୀମୁଖକୁ, ମୁଖାରବିନ୍ଦକୁ ଅବଲୋକନ କରୁଥାନ୍ତି। ଥରେ ଏମିତି କଣ ହେଇଛି, ରାଜ ଦରବାରରେ ଜଷ୍ଟ ଆଜ୍ଞା ଆସିଛନ୍ତି ପ୍ରଭୁ, କିଛି ଦିନ ରାଜକାର୍ଯ୍ୟ ବୁଝାସୁଝା କରିଛନ୍ତି। ଦିନେ କଣ ହେଇଛି ଆଜ୍ଞା, ହନୁମାନ ପ୍ରଭୁ ରଘୁନାଥଙ୍କ ମୁଖକୁ ଚାହିଁଥାନ୍ତି ଆଜ୍ଞା ଅପଲକ ନୟନରେ। ରାଘବେନ୍ଦ୍ର ପ୍ରଭୁ ସିଂହାସନରେ। ଆଜ୍ଞା ଦେଖନ୍ତୁ ଭଗବାନ ରାମଙ୍କର ଆଦର୍ଶ, କୌଣସି ରାଜା କେବେ ନିଜର ସହଧର୍ମିଣୀକୁ ସାଙ୍ଗରେ ରଖିକିରି ଉପବେଶନ କରି ରାଜକାର୍ଯ୍ୟ ସମ୍ପାଦନ କରିନଥାନ୍ତି। କେତେ ମର୍ଯ୍ୟାଦାବନ୍ତ ପ୍ରଭୁ ନିଜ ସହଧର୍ମିଣୀକୁ ସିଂହାସନରେ ରଖିକିରି ଆଜ୍ଞା ରାଜକାର୍ଯ୍ୟ ସମ୍ପାଦନ କରିଥାନ୍ତି ଭଗବାନ ରାମ। ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର କି
ଜୟ।
ତ ଆଜ୍ଞା ରାଘବେନ୍ଦ୍ର ପ୍ରଭୁ ହନୁମାନଙ୍କର ମୁହଁକୁ ଚାହୁଁଛନ୍ତି, ଆଉ ନାଇଁ, ପ୍ରଭୁ ହନୁମାନଜୀ ମହାରାଜ ରାଘବେନ୍ଦ୍ରଙ୍କ ମୁଖକୁ ଅବଲୋକନ କରୁଛନ୍ତି। ରାଘବେନ୍ଦ୍ର ପ୍ରଭୁଙ୍କର ଦୃଷ୍ଟି ଯେତେବେଳେ ହନୁମାନଙ୍କ ଉପରେ ପଡ଼ିଯାଏ, ହନୁମାନ ଯେତେବେଳେ ଦୃଷ୍ଟି ପକେଇ ଦିଅନ୍ତି, ଚାରି ଆଖି ମିଶିଯିବା ପୂର୍ବରୁ ରାଘବେନ୍ଦ୍ର ପ୍ରଭୁ ହନୁମାନଙ୍କଠୁ ମୁଖ ଫେରେଇ ନେଇ ସୀତାଙ୍କ ଆଡ଼କୁ ଆଜ୍ଞା ଦେଖନ୍ତି। ଏମିତି ଦିନ ସାରା ଆଜ୍ଞା ଚାଲିଲା। ମା ଜାନକୀକୁ ଗୋଟେ ଅଡୁଆ ଅଡୁଆ ଲାଗିଲା। କହିଲେ, ଜାନକୀ ଜି ଭାବିଲେ, କହିଲେ ପ୍ରଭୁ ଆଜି ଏମିତି କଣ କରୁଛନ୍ତି? ହନୁମାନ ତାଙ୍କର ପରମ ଭକ୍ତ, ତାଙ୍କ ମୁଖକୁ ଦେଖିଲେ ତ ପ୍ରଭୁ ତ ତାଙ୍କୁ ଟିକେ ଚାହିଁବାର କଥା ନା, ପ୍ରେମ ଭରା ଦୃଷ୍ଟିରେ ଟିକେ ନିରୀକ୍ଷଣ ଦେଖିବାର କଥା ନା ହନୁମାନଙ୍କୁ। କିନ୍ତୁ ହନୁମାନଙ୍କ ଆଡ଼କୁ ନ ଦେଖିକି ପ୍ରଭୁ ମତେ କାହିଁକି ବାରମ୍ବାର ଦେଖୁଛନ୍ତି? ଆଜ୍ଞା ଦିନ ସାରା ଚାଲିଲା। ସନ୍ଧ୍ୟା ସମୟରେ ଯେତେବେଳେ ପ୍ରଭୁ ଶୟନ କକ୍ଷକୁ ବିରାଜମାନ କରନ୍ତି ମା ଜାନକୀଙ୍କ ରାଣୀ ଅନ୍ତଃପୁରକୁ, କଥାର ଭାବକୁ ଟିକେ ଆପଣମାନେ ନିରୀକ୍ଷଣ କରନ୍ତୁ। ମାତା ଜାନକୀ ପଚାରିଲେ, କହିଲେ ପ୍ରଭୁ ଆଜି ଗୋଟେ ଅଚରଜ ଜିନିଷ, ଗୋଟେ ଅଦ୍ଭୁତ କଥା ଦେଖିଲି। ହନୁମାନ ଆପଣଙ୍କୁ ଯେତେବେଳେ ଦେଖୁଥିଲା, ଆପଣ ତାକୁ ନ ଦେଖିକିରି ମୋ ଆଡ଼କୁ କାହିଁକି ଦେଖୁଥିଲେ? ନା ଦେବୀ, ଏ ହନୁମାନ କିଏ ଜାଣିଛ? ଏ ହନୁମାନ ହଉଛନ୍ତି ମୋର ମାନସ ପୁତ୍ର। ନା ପ୍ରଭୁ ଜାଣିଛି ସେ ଆପଣଙ୍କର ମାନସ ପୁତ୍ର, ବାତ୍ସଲ୍ୟ ଭରା ଦୃଷ୍ଟିରେ ଆପଣଙ୍କର ମାନସ ପୁତ୍ରକୁ ଆପଣ ନିରୀକ୍ଷଣ କରିବା କଥା ନା, ହେଲେ ତାଙ୍କୁ ନ ଦେଖିକି ମତେ କାହିଁକି ଦେଖୁଥିଲେ? ପ୍ରଭୁ କହିଲେ ଦେବୀ କଣ କରିବି, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ନା ପ୍ରଭୁ କଥା କଣ, ଅସୁବିଧା କଣ? ଆପଣ ତ ହନୁମାନଙ୍କୁ ଦେଖିବା କଥା, ହନୁମାନଙ୍କୁ ନ ଦେଖିକି ମତେ କାହିଁକି ବାରମ୍ବାର ଦେଖୁଥିଲେ? ନା ଦେବୀ, କୌଣସି ଗୋଟେ ବଡ ପୁଞ୍ଜିପତି ଲୋକ ନିକଟରୁ ଯଦି ଗରିବ ବ୍ୟକ୍ତି ଜଣେ କିଛି କରଜ ପଇସା ଆଣିଥାଏ, ସୁଝି ପାରିବା ପାଇଁ ତାର କ୍ଷମତା ନଥାଏ। ଆମେ ଗାଁର ଗଉଁଟିଆ କହିଥାଉ, ସେ ଯଦି ସେ ପଇସା ତ ସୁଝି ପାରିବନି, କିନ୍ତୁ ସେ ଗଉଁଟିଆକୁ ଯଦି ଦୂରରୁ ଦେଖିବ, ରାସ୍ତା କାଟିକି ଅନ୍ୟ ବାଟେ ପଳେଇବ। ଏ ହନୁମାନ ଦେବୀ, ମୁଁ ଋଣୀ ହନୁମାନ ପାଖରେ। ରିନିଆ ରାଜା ରାମ ହେ ଧନୀ କି ଭୟ ହନୁମାନ, ଏ ମୋର ଧନୀ ଦେବୀ, କେମିତି ଆଖି ମିଶେଇବି ହନୁମାନ ଆଖି ସାଙ୍ଗରେ? ଜାନକୀ କହୁଛନ୍ତି ପ୍ରଭୁ କେତେ ଦିନ ଚାଲିବ ଏମିତି? କିଛି କହିବାର ନାହିଁ, ଚାଲୁ ଯେତେ ଦିନ। ଏରା ରାଜକାର୍ଯ୍ୟ ନ ହଉ ନା, ଏମିତି ହେଲେ କଣ ହବ? ଆପଣ ପୁରା ରାଜ୍ୟ କରିବା ପାଇଁ ରାବଣକୁ ନିଧନ କରି ଆସିଲେ, ପ୍ରଜାମାନେ ବାଟ ଦେଖୁଛନ୍ତି ଆପଣଙ୍କଠୁ ନ୍ୟାୟ ପାଇବା ପାଇଁ। ଆପଣ ଏମିତି ଯଦି ସବୁଦିନ ଦରବାରରେ କରିବେ, ଏଇଟା ଗୋଟେ କଣ ମାନେ ସଙ୍ଗତ କଥା? ଏଟା ଅସଙ୍ଗତ କଥା। ନା ଦେବୀ, ମୁଁ ଲାଚାର, ହନୁମାନ ପାଖରେ ମୁଁ ଋଣୀ ଦେବି, ମୁଁ ଋଣ ପରିଶୋଧ କରିପାରିବିନି ହନୁମାନ। ନା ପ୍ରଭୁ ଗୋଟେ କାମ କରନ୍ତୁ, ଆସନ୍ତାକାଲି ଦରବାରକୁ ଯୋଉ ଯିବେ, ଗୋଟେ କାଗଜରେ ଲେଖି ଦେଇକିରି ହନୁମାନଙ୍କୁ ଧରେଇ ଦେବେ ଯେ ହନୁମାନ ତମ ପାଖରେ ମୁଁ ଋଣୀ, ଆଉ ତମକୁ ତମର ଋଣ ପରିଶୋଧ କରିପାରିବି ନାହିଁ। ନା ହଁ ଦେବୀ, ବଢିଆ କଥାଟେ କହିଲ, ଆସନ୍ତାକାଲି ସେଇଆ ହିଁ କରିବା। ଆଉ ଆସନ୍ତାକାଲି ସେଇଆ ପ୍ରଭୁ କଲେ। ହନୁମାନ ବସିଛନ୍ତି ତଳେ, ଧରେଇ ଦଉଛନ୍ତି ପ୍ରଭୁ ସେ ଚିରକୁଟଟା। ହନୁମାନ କହିଲେ, ପ୍ରଭୁ, ଏଇଟା କଣ? ନା ହନୁମାନ, ଏଥିରେ କିଛି ଲେଖା ହେଇଛି। ହନୁମାନ ସେଟା ପଢିବା ପୂର୍ବରୁ ରାଘବେନ୍ଦ୍ର ପ୍ରଭୁ କହୁଛନ୍ତି, ହନୁମାନ, ଆରେ ତମ ଲାଗି ଲଙ୍କାର ରାଜା ହେଲେ ବିଭୀଷଣ, ତମ ଲାଗି କିଷ୍କିନ୍ଧାର ରାଜା ହେଲେ ସୁଗ୍ରୀବ, ଆଉ ତମ ଲାଗି ଆଜି ମୁଁ ଏ ଅଯୋଧ୍ୟା ରାଜସିଂହାସନରେ ଉପବେଶନ କରିଛି। ତମେ କଣ ପାଇଲ? ସବୁ ତମର ମାନେ ଲାଗି, ତମ ଲାଗି ହିଁ ସବୁ ହେଇଛି। ହେଲେ ତମେ କଣ ପାଇଲ? ତମେ ତ କିଛି ପାଇଲନି ନା। ହନୁମାନଜୀ କହିଲେ, ପ୍ରଭୁ, ମୁଁ ବି ପାଇଛି, ମୁଁ ବଡ ଧନ ପାଇଛି, ମୂଲ୍ୟବାନ ଧନ ପାଇଛି। ନା କଣ ହନୁମାନ? ନା ପ୍ରଭୁ, ଲଙ୍କାର ରାଜା ରାଜସିଂହାସନରେ ଆରୋହଣ କଲେ ବିଭୀଷଣ, କେତେଟା ପଦ ପ୍ରଭୁ? ପ୍ରଭୁ କହିଲେ, ଗୋଟେ ପଦ। କିଷ୍କିନ୍ଧାର ରାଜା ସୁଗ୍ରୀବ ହେଲେ, କେତେଟା ପଦ ପ୍ରଭୁ? ଗୋଟେ ପଦ। କ୍ଷମା କରିବେ ପ୍ରଭୁ, ଏ ଅଧମ ଆପଣଙ୍କୁ ଆଜି ଅଙ୍ଗୁଳି ନିର୍ଦ୍ଦେଶ ହେଲା ଦେଲା ଭଳିଆ କଥା କହୁଛି, କଲା ଭଳିଆ କଥା। ପ୍ରଭୁ, ଆପଣ ଏ ଅଯୋଧ୍ୟାର ରାଜସିଂହାସନରେ ଉପବେଶନ କରିଛନ୍ତି, କେତେଟା ପଦ ପ୍ରଭୁ? ନା ଗୋଟେ ପଦ। ନା ପ୍ରଭୁ, ସମସ୍ତେ ଗୋଟେ ଗୋଟେ ପଦ ପାଇଲେ, ମୁଁ ଯେ ଆଜି ଆପଣଙ୍କର ଦି ଦିଟା ପଦ ପାଇଗଲି। ଆଉ ମୁଁ ପଦ ପାଇନି କଣ କହୁଛନ୍ତି? ମୁଁ ତ ମହା ମାନେ ଧନବାନ ପ୍ରଭୁ, ମୁଁ ବହୁତ ବଡ ଧନୀ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଲୀଳା ସମ୍ବରଣ ଯେତେବେଳେ ପ୍ରଭୁଙ୍କର ହେଇଛି, ପ୍ରଭୁ ସବୁ ଉତ୍ତର କୋଶଳବାସୀଙ୍କୁ ଯେତେବେଳେ ନେଇ ମାନେ ଯାଇଛନ୍ତି ଜଳ ସମାଧି ନିମିତ୍ତ, ହନୁମାନଜୀ ମହାରାଜ ଆଜି କହୁଛନ୍ତି, ହଁ, ପ୍ରଭୁ କହୁଛନ୍ତି ହନୁମାନ, ହନୁମାନ ଚାଲ, ସମୟ ହେଲା, କାମ ତ ସରିଗଲା, ଆଉ କଣ କରିବା? ନା ପ୍ରଭୁ, ଆପଣ ଯାଆନ୍ତୁ, ମୁଁ ପଛେ ଯିବି। ଇରେ ହନୁମାନ, ତୁ ପାଗଳ ହେଇଗଲୁ କି? ଆରେ ପଛେ କଣ ଯିବୁ? ଯୋଉ ଉତ୍ତର ୟଦ୍ଗତ୍ୱାନ୍ତଂ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉ ଧାମକୁ ଗଲେ ଆଉ ଜୀବ ପୁନର୍ବାର ସୃଷ୍ଟିକୁ ଆସେନି, ସେଇ ଧାମକୁ ଯିବା। ମୁଣ୍ଡ ଠିକ ଅଛି ତ? ନା ହଁ, ପୁରାପୁରି ଠିକ ଅଛି। ମୋ ମୁଣ୍ଡ ଠିକ କରିକି କହୁଛି, ମୁଁ ଯିବିନି। ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ପଛେ ଯିବି। ନା ପଛେ? ନା ପ୍ରଭୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ। ସେଠି କଣ ଅଛି? ଏଇ ସାକେତ ଲୋକରେ, ବୈକୁଣ୍ଠ ଧାମରେ କଣ ଅଛି ପ୍ରଭୁ? ଖାଲି ଆପଣ ଅଛନ୍ତି ନା? ନା ହଁ। ନା ଆପଣଙ୍କର କଥା ସେଠି ଅଛି? ଆପଣଙ୍କର କଥା ମିଳିବ ତ? ଯଦି କଥା ମିଳିବ, ମୁଁ ଯିବା ଲାଗି ରେଡି ଅଛି। ଆପଣ ଦିନେ ପୁରା ନାରଦଙ୍କୁ କହିଥିଲେ ପ୍ରଭୁ କୃଷ୍ଣାବତାରରେ, ନାହଂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ ପ୍ରଭୁ କହିଥିଲେ, କୀର୍ତ୍ତନ ମିଳିବ ତ? ସୀତାରାମ ସୀତା ରାମ ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ
ରାମ ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ।
ଗୋସ୍ୱାମୀ କହିଲେ, କଳିଯୁଗେ କେବଳ ହରି ଗୁଣ ଗାହା, ଗାବତ ନର ପାବଇ ଭବଥାହା। ଭଗବାନଙ୍କର କଳୌରୁ ତଦ ହରି କୀର୍ତ୍ତନାଥ ହରେ ନାମୈବ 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 ମମ ଜୀବନମ କଳୌରୁ ନାସ୍ତୈବ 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 ଗତିରନ୍ୟଥା।
ନହିଁ କଳି କରମୁନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ସାଦର ସୁମିରନ ଯେ ନର କରହି, ଭବ ବାରିଧି ଗୋପଦୈବ ତରହି। ତୁଳସୀ କହିଲେ ଗୋପଦ, ଗୋପଦ ମାନେ ଗୋସ୍ପଦି, ଗୋରୁ ଖୁରାରେ ଯେତିକି ପାଣି ରହିବ। ତ ଯାହା ବି ହଉ, ଆଜି ସେ ହନୁମାନଙ୍କର କଥା ଆପଣମାନଙ୍କୁ କିଛି ଭେଟି ଦେବା ପାଇଁ ପ୍ରୟାସ କରିବା। ଏସବୁ ତ ମଙ୍ଗଳାଚରଣର କଥାବସ୍ତୁ। ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ମଙ୍ଗଳାଚରଣର କଥାବସ୍ତୁରେ ଆମର ଚାଲିଗଲାଣି। ବାକି ଆଉ ପ୍ରସଙ୍ଗ ଭିତରକୁ ଯାଇ ଆପଣମାନଙ୍କୁ କି ସେବା ଦେବା, ତଥାପି ଚେଷ୍ଟା କରିବା। ଆପଣମାନେ ଧ୍ୟାନରେ ଶୁଣୁଛନ୍ତି, ମୁଁ ବହୁତ ବଡ଼ ନିଜକୁ ଧନ୍ୟ।